କରୋନା ବିରୋଧରେ ଚାଲିଥିବା ଲଢ଼େଇରେ କେରଳ ଓ ଜାମ୍ମୁ କାଶ୍ମୀର ଏବେ ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ଏବେ ରୋଲ୍ ମଡେଲ୍ ପାଲଟିଛନ୍ତି। ଏହି ଦୁଇ ରାଜ୍ୟକୁ ଦେଖି ବମ୍ବେ ହାଇକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଘର ଘର ଟିକାକରଣ ଅଭିଯାନ ଚଳାଇବା ଉପରେ ଧ୍ୟାନ ଦେବାକୁ କହିଛନ୍ତି। କୋର୍ଟ କହିଛନ୍ତି ଯେ ଯଦି କେରଳ ଏବଂ ଜାମ୍ମୁ କାଶ୍ମୀରରେ ଘରେ ଘରେ ଟିକାକରଣ କରାଯାଇ ପାରୁଛି, ତେବେ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ଏହାର ଅନୁସରଣ କାହିଁକି କରିପାରିବେ ନାହିଁ?
75 ବର୍ଷୀୟ କ୍ରିଷନ କୁଟି 9 ମାସ ତଳେ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କର ଶରୀରର ଗୋଟିଏ ଅଂଶ ଅକାମୀ ହୋଇଗଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏଭଳି ଥିଲା ଯେ ତାଙ୍କୁ ପାଇପ୍ ଜରିଆରେ ଖାଦ୍ୟ ଦିଆଯାଉଥିଲା। ଅନ୍ୟପଟେ କରୋନା ତାଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ଥିଲା, ଯାହାର ଏକମାତ୍ର ବିକଳ୍ପ ଥିଲା ଟିକାକରଣ। କିନ୍ତୁ ଏଭଳି ଅବସ୍ଥାରେ ତାଙ୍କର ବୃଦ୍ଧ ପତ୍ନୀ ତାଙ୍କୁ ଟିକାକରଣ କେନ୍ଦ୍ର ନେବାକୁ ଅସମର୍ଥ ଥିଲେ। ହେଲେ ଏ ସମସ୍ୟା ଖୁବ୍ ଶୀଘ୍ର ଦୂର ହୋଇଗଲା। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତାଙ୍କ ଘରକୁ ଯାଇ କ୍ରିଷନ କୁଟିଙ୍କୁ ଟିକା ଦେଇଛନ୍ତି।
ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆମ ଘରକୁ ଆସି ମୋ ସ୍ୱାମୀଙ୍କୁ ଟିକା ଦେଲେ। ମୁଁ ତାଙ୍କୁ ଟିକାକରଣ କ୍ୟାମ୍ପ ନେବାକୁ ଅସମର୍ଥ ଥିଲି।
କେରଳ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ରାଜ୍ୟରେ ପାଖାପାଖି 2,25,000 ଏଭଳି ରୋଗୀ ଅଛନ୍ତି, ଯେଉଁମାନେ ନିଜ ଘରୁ ବାହାରି ପାରୁନାହାନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 32,500 ଟିକାକରଣ ହୋଇଛି। ଆଉ ବାକି ଥିବା ଲୋକଙ୍କ ଟିକାକରଣ ଖୁବ୍ ଶୀଘ୍ର ଆଗାମୀ ଦିନରେ କରାଯିବ। 95 ବର୍ଷୀୟ ବୃଦ୍ଧ କୃଷ୍ଣ ପିଲାଇଙ୍କୁ ଦେଖନ୍ତୁ। ଏହି ବୟସରେ ଧାଡ଼ିରେ ଛିଡ଼ା ହୋଇ ଟିକା ନେବା ତାଙ୍କ ପାଇଁ ବହୁତ କଷ୍ଟକର। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ତାଙ୍କୁ ଘରକୁ ଆସି ଟିକା ଦେଲେ, ସେ ବହୁତ ଖୁସି ହୋଇଗଲେ।
ଟିକା ନେବା ପାଇଁ ଧାଡ଼ିରେ ଛିଡ଼ା ହେବା ମୋ ପକ୍ଷେ ସମ୍ଭବ ନଥିଲା। ଏହା ପ୍ରକୃତରେ ପ୍ରଶଂସନୀୟ ଯେ ସେମାନେ ମୋତେ ଟିକା ଦେବାକୁ ମୋ ଘରକୁ ଆସିଲେ।
ବୃଦ୍ଧ ଏବଂ ରୋଗଗ୍ରସ୍ତ ଲୋକଙ୍କ ପାଇଁ ଏହା ଲାଭଦାୟକ, କିନ୍ତୁ ଅନେକ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏହା ଅସୁବିଧା ଆଣିଦିଏ। କାରଣ ଅନେକ ଲୋକ ଅଗମ୍ୟ ଅଞ୍ଚଳରେ ରହୁଛନ୍ତି, ଆଉ ଛୋଟ ଆବଡ଼ା ଖାବଡ଼ା ରାସ୍ତା ଦେଇ ସେଠାରେ ପହଞ୍ଚିବାକୁ ସ୍ୱାସ୍ଥ୍ୟ ବିଭାଗକୁ ହଇରାଣ ହେବାକୁ ପଡୁଛି। ବିଶେଷ କରି ବର୍ଷା ଦିନେ ଏହା ବହୁତ କଷ୍ଟକର।
We have to check blood pressure.
ଆମକୁ ବ୍ଲଡ ପ୍ରେସର ଏବଂ ଆଲର୍ଜି ଯାଞ୍ଚ କରିବାକୁ ପଡ଼େ। ଟିକା ଦେବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ହଁ, ଅସୁବିଧା ତ ହୁଏ, କିନ୍ତୁ ଏହା ଆମର କର୍ତ୍ତବ୍ୟ। ଏହା ଆମକୁ କରିବାକୁ ହିଁ ପଡ଼ିବ।
We have to do for our patients only, it's for our family members.
ରୋଗଗ୍ରସ୍ତ ଏବଂ ବୃଦ୍ଧ ଲୋକଙ୍କ ପାଇଁ କେରଳ ସରକାରଙ୍କ ଏହି ନିଷ୍ପତ୍ତି ପ୍ରଶଂସନୀୟ। ବିଶ୍ୱାସ କରନ୍ତୁ, ଟିକାକରଣ ପାଇଁ ଅନ୍ୟ ରାଜ୍ୟ ବି ଯଦି ଏହି ବ୍ୟବସ୍ଥା ଆପଣାନ୍ତି, ତାହେଲେ ସେଦିନ ଦୂର ନୁହେଁ ଯେତେବେଳେ ଦେଶ ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ ହାସଲ କରିନେବ। Bureau report, News 18 Odia.